ଛତିଶଗଡ଼ର ଖେଳ ଓଡ଼ିଶା ପାଇଁ କାଳ। ଏଥର ବନ୍ୟା ମନୁଷ୍ୟକୃତ। ଖରାଦିନେ ଦେଲାନି, ନିୟମ ଭାଙ୍ଗି ବର୍ଷା ଦିନେ ଭସାଇ ଦେଲା। ବର୍ଷିଲା ବିଜେଡି। ଦିଲ୍ଲୀରେ ହେଲା କି ନିଷ୍ପତ୍ତି? ତୁରନ୍ତ କର ସାର୍ବଜନୀନ। ଓଡ଼ିଶା ସରକାରଙ୍କୁ ପଚାରିଲା 10 ପ୍ରଶ୍ନ। ମହାନଦୀ ଜଳ ବିବାଦ ସମାଧାନ କରିବାକୁ ଯାଇ ହୋଇଛି କି ସାଲିସ? ଦୀପାବଳି ସୁଦ୍ଧା ଓଡ଼ିଶା ପାଇବ ତ ନ୍ୟାୟ? କମୁଛି ବନ୍ୟା, ବଢୁଛି ଦୁର୍ଦ୍ଦଶା। ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। 5 ଜିଲ୍ଲାର 12 ବ୍ଲକ ପ୍ରଭାବିତ। ପ୍ରଭାବିତ ହୋଇଛନ୍ତି 8 ଲକ୍ଷ ଲୋକ। ବନ୍ୟା କମିଲେ 72 ଘଣ୍ଟାରେ ରିପୋର୍ଟ ଦେବେ ଅଧିକାରୀ। ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ହୀରାକୁଦର 22 ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ରୁ ରହିଛି ନଜର। କେରଳରେ ପ୍ରକୃତିର ତାଣ୍ଡବ। ଅଧିକାଂଶ ସ୍ଥାନରେ ବାଦଲଫଟା ବର୍ଷା ଓ ଭୂସ୍ଖଳନ। ମୃତ୍ୟୁ ସଂଖ୍ୟା 4, ଅନେକ ନିଖୋଜ। ଫ୍ଲାସ୍ ଫ୍ଲଡ୍ ଯୋଗୁଁ ନାହିଁ ନଥିବା କ୍ଷତି। ଗୁଜରାଟରେ ବି ପ୍ରବଳ ବର୍ଷା। ସୁରଟରେ ସ୍ଥିତି ସାଂଘାତିକ, ହଜାର ହଜାର ଜଳବନ୍ଦୀ। ଜମ୍ମୁ ଓ କାଶ୍ମୀରରେ ଖୋଲିଲା ବାଲିଘର ଗେଟ୍। ସେପଟେ ଆସାମରେ ବଢୁଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଇ-20 ପ୍ରସଙ୍ଗରେ ଆନ୍ଦୋଳନ ଡାକରା ଦେଲେ କେଜରିୱାଲ। 4ରେ ପ୍ରଧାନମନ୍ତ୍ରୀ ବାସଭବନ ଅଭିମୁଖେ ରାଲି। ଦର ହ୍ରାସ ସହ ପେଟ୍ରୋଲ ପମ୍ପରେ ଇ-20 ସହ ବିଶୁଦ୍ଧ ପେଟ୍ରୋଲ ରଖିବାକୁ ଦାବି। ଗାଡ଼ି ଖରାପ ହେଉନଥିବା ସଂକ୍ରାନ୍ତ ରିପୋର୍ଟକୁ ସାର୍ବଜନୀନ ଲାଗି ଆହ୍ୱାନ। ଅନଶନ ଚେତାବନୀ ଦେଇଥିବା ସାମାଜିକ କର୍ମୀ ତେହସିନ ପୁନେୱାଲାଙ୍କୁ ଗୃହବନ୍ଦୀ ଅଭିଯୋଗ। ତୃତୀୟ ଦିନରେ ଜେନ୍ଜି ଆନ୍ଦୋଳନ ସାମିଲ ହେଲା ବିଜେଡି। ଆନ୍ଦୋଳନ ସ୍ଥଳ ଯାଇ ଆଲୋଚନା କଲେ ଦଳୀୟ ନେତା। ବହି ତ୍ରୁଟି ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ମିଳାଇଲେ ସ୍ୱର। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣା ଦେଇଛନ୍ତି ହଜାର ହଜାର ଛାତ୍ର। ନିର୍ଭୁଲ ପୁସ୍ତକ ପ୍ରଦାନ, ନିଯୁକ୍ତି ଭିତ୍ତିକ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ କରିବାକୁ ଦାବି। ବନ୍ୟା ପାଇଁ ରାଜ୍ୟରେ ଘୁଞ୍ଚିଲା ଏସ୍ଆଇଆର୍ ତାଲିକା ପ୍ରକାଶନ। ସେପ୍ଟେମ୍ବର 21କୁ ଘୁଞ୍ଚାଇଲେ ଭାରତୀୟ ନିର୍ବାଚନ କମିଶନ। ଜୁଲାଇ 1ରେ ଯୋଗ୍ୟତା ତାରିଖ ଭାବେ ବଳବତ୍ତର। ଦାବି ଓ ଆପତ୍ତି ଦାଖଲ ଅବଧି ଅଗଷ୍ଟ 19 ପର୍ଯ୍ୟନ୍ତ ବୃଦ୍ଧି। ସେପ୍ଟେମ୍ବର 17 ପର୍ଯ୍ୟନ୍ତ ବଢ଼ିଲା ଆବେଦନର ଯାଞ୍ଚ ଶୁଣାଣି। ପୂର୍ବରୁ ଜୁଲାଇ 5ରୁ ସେପ୍ଟେମ୍ବର 2 ପର୍ଯ୍ୟନ୍ତ ହୋଇଥିଲା ନିର୍ଦ୍ଧାରିତ। ଗ୍ଲାସ୍ଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଦଶମ ଦିନରେ ଭାରତର କମାଲ। ବକ୍ସିଂରେ ଭାରତକୁ ଡବଲ ଗୋଲ୍ଡ। 54 କିଲୋ ମହିଳା ବର୍ଗ ଶୀର୍ଷ ମୁକାବିଲାରେ ପ୍ରୀତି ପାୱାରଙ୍କ ବିଜୟ। 57 କେଜି ମହିଳା ବର୍ଗରେ ଜସ୍ମିନ ଲାମ୍ବୋରିଆ ଆଣିଲେ ଦ୍ୱିତୀୟ ସ୍ୱର୍ଣ୍ଣ। ପାରା ସଟ୍ପୁଟ୍ରେ ସୋମନ ରାଣାଙ୍କୁ ସ୍ୱର୍ଣ୍ଣ। 30ରେ ପହଞ୍ଚିଲା ପଦକ ସଂଖ୍ୟା। ଷଷ୍ଠ ସ୍ଥାନକୁ ଉଠିଲା ଟିମ୍ ଇଣ୍ଡିଆ। ରାଜ୍ୟକୁ ପୁଣି ବନ୍ୟା ଭୟ। କାଲିଠୁ ବଢ଼ିବ ବର୍ଷା ପରିମାଣ। ମୌସୁମୀ ସକ୍ରିୟ ଯୋଗୁଁ ବର୍ଷିବ ତୁହାକୁ ତୁହା। 24 ଘଣ୍ଟା ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। 7 ପରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ, ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।